ରାଜା ନାଟକ ଭାବେ ପରିଚିତ ପ୍ରହ୍ଲାଦ ନାଟକ ଏକ ପାରମ୍ପରିକ ଲୋକନୃତ୍ୟ। ଏଥିରେ ଉଭୟ ଶାସ୍ତ୍ରୀୟ ଓ ଲୋକନୃତ୍ୟର ଛାପ ସ୍ପଷ୍ଟ ବାରି ହୁଏ।
କି ହେ ବିପ୍ରତିଥ୍ୟାଦି ମନ୍ତ୍ରୀ ପ୍ରଧାନ ମାନେ,
ମହାପ୍ରଭୁ ଦାନବ ଇନ୍ଦ୍ର,
ଆମ୍ଭର ପ୍ରାଣପ୍ରିୟ ସୁରଙ୍ଗନା ଏବଂ ପ୍ରହ୍ଲାଦ ପୁତ୍ରକୁ ସଙ୍ଗତ ଘେନି ସଭାରେ ହାଜର କର।
ଏହି ନାଟକରେ ନୃସିଂହଙ୍କ କଥା ଗୀତିନାଟ୍ୟ ମାଧ୍ୟମରେ ପରିବେଷିତ ହୁଏ। ଅଧିକାଂଶ ପ୍ରହ୍ଲାଦ ନାଟକର ରଚୟିତା ରାଜା ରାମକୃଷ୍ଣ ଛୋଟରାୟ। ତେବେ କେତେକ ନାଟକ କବି ଗୌରହରି ପରିଛା ମଧ୍ୟ ଲେଖିଛନ୍ତି ବୋଲି ଗବେଷକଙ୍କ ଦ୍ୱାରା ଗୃହୀତ। ପରେ ଏହାଙ୍କ ଅନୁସରଣରେ ଗଞ୍ଜାମର ଅନ୍ୟାନ୍ୟ ରାଜା ଯଥା ସୁରଙ୍ଗୀ ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ଜଗଦେବ ରାୟ, ତରଳା ରାଜା ରାମଚନ୍ଦ୍ର ସୁରଦେବ, ଧରାକୋଟ ରାଜା ମଦନ ମୋହନ ସିଂହଦେବ ଓ ପାରଳାଖେମୁଣ୍ଡିର ପଦ୍ମନାଭ ନାରାୟଣ ଦେବ ପ୍ରମୁଖ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପ୍ରହ୍ଲାଦ ନାଟକ, ଯାହାକି ବିଷ୍ଣୁ ପୁରାଣ ଉପରେ ଆଧାରିତ। ଭଗବାନ ନୃସିଂହ ଅବତାର ଏହି ଚତୁର୍ଥ ଅବତାର ଯେଉଁଠି ହିରଣ୍ୟ ଅସୁରକୁ ବିନାଶ କରି ପ୍ରହ୍ଲାଦକୁ ରକ୍ଷା କରିଥିଲେ, ସେହି ବିଷୟକୁ ନେଇ ବିଷ୍ଣୁ ପୁରାଣ ଆଧାରିତ ପ୍ରହ୍ଲାଦ ନାଟକ ଗଞ୍ଜାମର ପ୍ରସିଦ୍ଧ ପ୍ରହ୍ଲାଦ ନୃତ୍ୟ।
ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦ, ହିରଣ୍ୟକଶିପୁ, ଶୁକ୍ରାଚାର୍ଯ୍ୟ, ମନ୍ତ୍ରୀ, ଗାହକ, ଚଣ୍ଡମାର୍କ ଓ ଗଣେଶ ଇତ୍ୟାଦି 20ଟି ପୁରୁଷ ଚରିତ୍ର ଏବଂ ଲୀଳାବତୀ, ସରସ୍ୱତୀ, ହୋଲିକା ଇତ୍ୟାଦି 5ଟି ନାରୀ ଚରିତ୍ରର ଅଭିନୟ ହୋଇଥାଏ। ଏଥିରେ ବ୍ୟବହୃତ ବିଶେଷ ମଞ୍ଚସଜ୍ଜା ଯୋଗୁଁ ଏହା ଲୋକଙ୍କ ମଧ୍ୟରେ ଆଦୃତ। ସାଧାରଣତଃ ଗ୍ରାମ ଉପକଣ୍ଠ ବା କୌଣସି ଖୋଲା ସ୍ଥାନରେ ଏହି ନାଟକ ମଞ୍ଚସ୍ଥ ହୁଏ। ବାଦ୍ୟଯନ୍ତ୍ରରେ ମୁଖ୍ୟ ହେଉଛି ମୁଖବୀଣା। ମୁଖବୀଣା ବାଦ୍ୟ ସହିତ ପ୍ରାରମ୍ଭିକ ଗୀତରୁ ଆରମ୍ଭ ହୁଏ ଏହି ପ୍ରହ୍ଲାଦ ନାଟକ। ଏଥିରେ ନୃତ୍ୟ ମୁଖ୍ୟତଃ ତାଣ୍ଡବଧର୍ମୀ। ହିରଣ୍ୟକଶିପୁର ମଞ୍ଚା ଉପରେ ଆଗପଛ ହୋଇ ଦୋହଲିବା ନୃତ୍ୟ ବେଶ୍ ଲୋକପ୍ରିୟ। ପ୍ରହ୍ଲାଦର ଦ୍ରୁତ ପଦଚାଳନା ନୃତ୍ୟ ଓ ଶୂନ୍ୟରେ ଚକ୍ରଗତି ଏହାର ଅନ୍ୟତମ ଆକର୍ଷଣ।
ଏଇଭଳି ହୃଦୟସ୍ପର୍ଶୀ ସମସ୍ତ ଶାସ୍ତ୍ର ସମ୍ମିଳିତ ଏହି ପ୍ରହ୍ଲାଦ ନାଟକଟିକୁ ଯେମିତି ଆପଣମାନେ ଦେଖିକି ଆମ ଓଡ଼ିଶା ମାଟିକୁ, ଆମ ଓଡ଼ିଶାର କଳାକୁ ଯେମିତି ଗୌରବ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ।
ଏଥିରେ ଥିବା ତାଣ୍ଡବ ନୃତ୍ୟକୁ 16 ଭାଗରେ ବିଭକ୍ତ କରି ଏହାର ଉଲ୍ଲେଖ ବିଭିନ୍ନ ନାଟ୍ୟଶାସ୍ତ୍ରରେ ଥିବା ବିଶିଷ୍ଟ ଗବେଷକ ବିଶ୍ୱବିହାରୀ ଖାଡ଼ଙ୍ଗାଙ୍କଠାରୁ ପ୍ରକାଶ। ଏବେ ଆଧୁନିକତାର ପ୍ରଭାବରେ ଲୋକ ସଂସ୍କୃତି କ୍ଷୀଣ ହୋଇଯାଉଥିଲେ ହେଁ ପ୍ରହ୍ଲାଦ ନାଟକର ଲୋକପ୍ରିୟତା ଏବେ ବି ବଜାୟ ରହିଛି। ଏହା ପ୍ରତି ଓଡ଼ିଆଙ୍କ କଳା ପ୍ରତି ଥିବା ଅନୁରାଗର ଏକ ପରିଚୟ।